ବୃଦ୍ଧମହିଳା ଟ୍ରେନରୁ ନିଖୋଜ। ଲକ୍ଷ୍ମୀମଣି ମାଝୀ, ବୟସ ୬୨, ଭୁବନେଶ୍ବରରୁ କୋରାପୁଟ ଟ୍ରେନ ମାଧ୍ୟମରେ ଯାଉଥିଲେ। ସେ ଭୁବନେଶ୍ଵର ସ୍ଥିତ ବାଲିଅନ୍ତା ପ୍ଲଟ ନ ଏ ୫୦୨ ହାଇୱେ ହାଇଟ୍ସ ଠାରେ ଝିଅ ଜ୍ୱାଇଁଙ୍କ ସହ ରହୁଥିଲେ। ଗତକାଲି ୧୨ ତାରିଖ ରାତି ମଧ୍ୟରେ ଥିବା ବଗିର ସିଟ୍ରେ ନଥିଲେ। ଖୋଜାଖୋଜି କରାଯାଇଥିଲା, କିନ୍ତୁ କୌଣସି ପତା ମିଳିନଥିଲା। ରେଲୟେ ପ୍ରୋଟେକସନ ଫୋର୍ସ ଆରପିଏଫ୍ଙ୍କ କହିବା ଅନୁଯାୟୀ ସେ ମଧ୍ୟ ସବୁ ଷ୍ଟେସନ ସହିତ ଯୋଗାଯୋଗ କରିଥିଲେ। ଯଦି କୌଣସି ସହୃଦୟ ବ୍ୟକ୍ତି ଲକ୍ଷ୍ମୀ ମାଝୀଙ୍କର ଖବର ପାଆନ୍ତି, ତାହେଲେ ଏହି ମୋବାଇଲ ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ। ମୋବାଇଲ ନମ୍ବରଟିକୁ ନୋଟ୍ କରନ୍ତୁ, ୯୪୩୮୨୯୪୭୦୫। ପୁଣି ଥରେ କହି ରଖୁଛୁ, ୯୪୩୮୨୯୪୭୦୫। ଏବଂ ଅନ୍ୟ ନମ୍ବରଟି ହେଉଛି ୯୪୩୭୧୩୦୬୦୩, ୯୪୩୭୧୩۰୬୦୩। Bureau report, Tunu TV.